ଜେଲ୍ ଗଲେ ଆଶୀର୍ବାଦ, ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ହାଜତରେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରିଛି ସିବିଆଇ। ଗୁଗଲରେ ଆସିବ ଓଡ଼ିଆ। 7ଟି ଭାଷା ପରେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 3ଟି ଭାରତୀୟ ଭାଷାକୁ ସାମିଲ କରିବାକୁ ଘୋଷଣା। ଉର୍ଦ୍ଦୁ, ପଞ୍ଜାବୀ ସହିତ ଓଡ଼ିଆରେ ବି ଖୋଜି ହେବ ଅନଲାଇନରେ ତଥ୍ୟ। ଉଚ୍ଚଶିକ୍ଷାରେ ମାନ ବୃଦ୍ଧି ପାଇଁ ଚିନ୍ତା। ବିଶ୍ୱବିଦ୍ୟାଳୟ ପଦାଧିକାରୀଙ୍କ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବୈଠକ। ନାକ୍ ମାନ୍ୟତା ପାଇବା ନେଇ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। 5Tକୁ ଗୁରୁତ୍ୱ। ଲ୍ୟାଣ୍ଡର ବିକ୍ରମ ନେଇ ଧୀରେ ଧୀରେ ମଉଳିଲା ଆଶା। ବିଶେଷଜ୍ଞ କହିଲେ ପୁନଃ ଯୋଗାଯୋଗ ସମ୍ଭାବନା କ୍ଷୀଣ। ସେପଟେ ସଠିକ୍ କାମ କରୁଛି ଚନ୍ଦ୍ରାୟନ 2 ଅର୍ବିଟର, କରୁଛି ବୈଜ୍ଞାନିକ ଗବେଷଣା। ବିଶ୍ୱ ଦରବାରରେ ପୁଣି ପାକିସ୍ତାନକୁ ଝଟକା। ଜାତିସଂଘ ମାନବାଧିକାର ପରିଷଦରେ ଭାରତ ବିରୋଧୀ ପ୍ରସଙ୍ଗ ପାଇଁ ମିଳିଲାନି ସର୍ବନିମ୍ନ 16 ଦେଶର ସମର୍ଥନ। ସେପଟେ ଭାରତ ଉଠାଇଲା ଗିଲଗିଟ୍ ଓ ପିଓକେରେ ପାକ୍ର ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ। ଏବଂ ଆସନ୍ତା ଅକ୍ଟୋବର 2 ତାରିଖରୁ ବନ୍ଦ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ବିକଳ୍ପ ପାଇଁ କପଡ଼ା ବ୍ୟାଗ୍ ସିଲେଇ କରୁଛନ୍ତି 40 ଜଣ ଝିଅ। ଆତ୍ମନିର୍ଭରଶୀଳ ହେବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ଶିଖରଚଣ୍ଡୀ ଅଞ୍ଚଳର ପିଲାଏ।